ହ୍ୟାଲୋ ଦୋସ୍ତ, ନମସ୍ତେ। ମୁଁ ଜାଣିଛି ଆପଣମାନେ ଭଲ ଥିବେ ସମସ୍ତେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ବର୍ତ୍ତମାନ ଏବେ ତ ସବୁ ନାଳ ନଈ ସବୁଠାରେ ପାଣି ଅଛି, ଆଉ ଆମର ପିଲାମାନେ ସବୁ ମାଛ ଧରିବାକୁ ଯାଉଛନ୍ତି। ଏବେ ବର୍ତ୍ତମାନ ମୁଁ ଦେଖେଇବି ଯେ ଆପଣଙ୍କୁ ମାଛ ଧରା କିପରି ଚାଲିଛି ବର୍ତ୍ତମାନ। ଆଉ ଏବେ ନ୍ୟୁ ଷ୍ଟାଇଲରେ ମାଛ ଧରା ହେଉଛି। ବର୍ତ୍ତମାନ ସେ ଷ୍ଟାଇଲଟା କିପରି ମାଛ ଧରା ହେଉଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଏବେ ଏ ସାଇଡ଼୍ରେ ନାଳ ଅଛି, ଏଇଠି ନାଳ। ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ଦେଖେଇବି ମାଛ କେମିତି ଧରା ହେଉଛି। ଇଏ ହେଉଛି ଆମ ମଙ୍ଗୁଲି ଗାଁ। ବର୍ତ୍ତମାନ ଏକର ଦେଖନ୍ତୁ, ଏ ପିଚୁ ରୋଡ଼। ବର୍ତ୍ତମାନ ଇଏ ହେଉଛି ଆମର ବଡ଼ ନାଳ। ଏଠି ଇଏ ହେଉଛି ଆମର ବଡ଼ ନାଳ। ଏଠି ସବୁଠାରୁ ବଡ଼ ନାଳ ଏଇଠି ଆମର ଆମ ଘର ପାଖରେ ଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ନାଳ। ଏ ଦେଖନ୍ତୁ, ଗୋଟେ କୁନି ପିଲାଟିଏ ମାଛ ଧରୁଛି। ତମର କେଉଁ କ୍ଲାସ୍? ଅଷ୍ଟମ ପିଲା। ବୟସ କେତେ, 12 ନା 14? 13 ବର୍ଷର ପିଲାଟେ। ଦେଖନ୍ତୁ, ମୁଁ କହିଲି ମାଛ ଆଜି କେତେ ଖଣ୍ଡେ ପଇଲେଣି?
250 ଖଣ୍ଡେ।
ଏଇ ଦେଖ, ଏ ବୋତଲ ମାନେ ମାଛ ପକେଇଲେ। କେତେବେଳେ ପକେଇଥିଲ?
ଆଉ ଟିକେ ପରେ।
ଆଉ ଟିକେ ପୂର୍ବରୁ। ଏ ଦେଖ, ମ୍ୟାକ୍ସିମମ୍ 50-60 ଖଣ୍ଡେ ମାଛ। ଏ ଦେଖ, ଆମେ ଚାଲ ଉପରକୁ ନେବା, ଦେଖିବା କେଯାଏ ମାଛ ଅଛି। ଆଉ ଚାଲ ଯିବା ଦେଖିବା। ଦେଖିଲ କେଯାଏ ମାଛ ଦେଖିବା। ବାବାରେ, କି ମାଛ! ଖାଲି ତ ଫକ ଫକ ହଉଛନ୍ତି, ଡେଉଁଛନ୍ତି କ'ଣ। ଏ ଦେଖ ମାଛ ଏଇଠି ଡେଉଁଛନ୍ତି କେମିତି। ଏଇଠି ଡେଉଁଛନ୍ତି ଦେଖୁଛ ଏଇଠି। ଆଉ ପକେଇଛ ଜାଲ? ଆଉ କେତେ ସମୟ ପରେ ଉଠେଇବ?
ଆଉ ଟିକେ ପରେ।
ଆଉ ଟିକେ ପରେ ଉଠେଇବ। ଦେଖିବା ଆଉ କେତେ ମାଛ ଆଉଛି। ଆଉ ପୁରେଇ ଦିଅ ବୋତଲରେ। ବଡ଼ ଗଡ଼େଇଟା ଏଇଠି ଦେଖୁଛ?
ସିଙ୍ଗିଟା ମାରିଦବ।
ଏ ସିଙ୍ଗି ଏଇ ମାଇଲା।
ପକାଅ, କେମିତି ପକଉଛ ଦେଖେଇବି, ପକାଅ। ପାଣିରେ ବୁଡ଼େଇଲ, ବୁଡ଼ିଲା ପରେ ଭିଡ଼ିଲ, ଇଟାରେ ଭିଡ଼ି ଥୋଇଥିଲ ଆଉ ନା, ଯେମିତି ସେ ଡବାଟା ବୁଡ଼ିବ ନା ଉପରେ ରହିବ? ଡବା ବୁଡ଼ିବ।